କନ୍ଧମାଳବାସୀ ଓ ପାଖରେ ଥିବା ଅନ୍ୟ ଜିଲ୍ଲାର ଲୋକଙ୍କ ସୁବିଧା ଦୂର କରିବା ପାଇଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସିଟି ସ୍କାନ୍ ମେସିନ୍ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ, କନ୍ଧମାଳ ସିଡିଏମ୍ଓ ଶ୍ରୀ ମନୋଜ କୁମାର ଉପାଧ୍ୟାୟ ଏବଂ ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ଓଡ଼ିଶାର ପରିଚାଳନା ମୁଖ୍ୟ ସତ୍ୟ ସୁନ୍ଦରମ ବସା ଯୋଗ ଦେଇଥିଲେ। ଏହି ସିଟି ସ୍କାନ୍ କରିବା ପାଇଁ ଜନସାଧାରଣଙ୍କ ନିକଟରୁ କୌଣସି ଶୁଳ୍କ ନିଆଯିବ ନାହିଁ ବୋଲି କନ୍ଧମାଳ ସାଂସଦ ଏବଂ ସିଡିଏମ୍ଓ ତାଙ୍କ ଅଭିଭାଷଣରେ ଜଣାଇଥିଲେ।
କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଯେଉଁ ହସ୍ପିଟାଲ ଅଛି, ସେଠି ଗୋଟେ ବୃହତକାୟର ଅଲ୍ଟ୍ରା ମଡ଼ର୍ଣ୍ଣ ସିଟି ସ୍କାନ୍ଟି ଉଦ୍ଘାଟିତ ହେଲା। ଆମର ଜିଲ୍ଲାପାଳ ମହୋଦୟ ଥିଲେ, ସରୋଜ କର୍ଣ୍ଣ ମହୋଦୟ ଥିଲେ, ଅନ୍ୟାନ୍ୟ ସିଡିଏମ୍, ଅନ୍ୟାନ୍ୟ ସମସ୍ତେ। ଏଇଟା ଗୋଟେ ଫୁଲବାଣୀ ସହର ପାଇଁ, କନ୍ଧମାଳ ଜିଲ୍ଲା ପାଇଁ ସୁଖର ଖବର ଯେ ଗୋଟେ ସିଟି ସ୍କାନ୍, ଯେଉଁଟାକି ତାଙ୍କର ସ୍ୱପ୍ନ ଥିଲା, ସଦାବେଳେ କହୁଥିଲେ, ସେଇଟା ଆଜି ସାକାର ହେଇଛି।
ଆମର ଏଇ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସିଟି ସ୍କାନ୍ ଇନାଗୁରେସନ୍ କରାଯାଇଛି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଦ୍ୱାରା ଏହା ଉଦ୍ଘାଟିତ କରାଯାଇଛି।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 ଓଡ଼ିଶା।